ଗତକାଲି ରାୟଗଡ଼ା ସହରର ରାଣୀଗୁଡ଼ା ଫର୍ମ 8 ନମ୍ବର ସାହି ୱାର୍ଡ ନମ୍ବର 9ର 3 ମହଲା ଘରେ ଏକ ଦମ୍ପତି ଭଡ଼ା ନେଇ ଉପର ମହଲାରେ ରହୁଥିଲେ। କୌଣସି କାରଣରୁ ଉକ୍ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ଛାତ ଉପରକୁ ଡାକି ନେଇ 3 ମହଲା ଉପରୁ ସ୍ତ୍ରୀକୁ ତଳକୁ ଠେଲି ଦେଇଥିଲେ। ଘଟଣାଟି ସକାଳ 6ଟାରେ ଘଟିଛି। ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଛନ୍ତି। ଆହତ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯିବା। ଆହତ ହୋଇଥିବା ମହିଳା ଜଣକ କନ୍ଧ ଖିଲିମ ଗ୍ରାମର ସସ୍ମିତା ପାଲାକା। ଆହତ ମହିଳାଙ୍କ ପିତା ରାମଚନ୍ଦ୍ର ପାଲାକାଙ୍କ କହିବା ମୁତାବକ, ଆହତ ମହିଳାଙ୍କ ସ୍ୱାମୀ ସାଇ ଚନ୍ଦ ତ୍ରିପାଠୀ ପୂର୍ବରୁ ବହୁଥର ମରଣାନ୍ତକ ଆକ୍ରମଣ କରିଛନ୍ତି। ଗତ 2 ବର୍ଷ ତଳେ ଥେରୁବାଲି ଗ୍ରାମ ପଞ୍ଚାୟତ ସିଲିପୁଟ ଗ୍ରାମର ରଘୁନାଥ ତ୍ରିପାଠୀଙ୍କ ପୁଅ ସାଇ ଚନ୍ଦନ ତ୍ରିପାଠୀ ସସ୍ମିତା ପାଲାକାଙ୍କୁ ବିବାହ କରି ମିଶି ରହୁଥିଲେ। କିନ୍ତୁ ବିବାହର 2 ବର୍ଷ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିବା ଦେଖାଦେଇଥିଲା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମୁଁ ରାମଚନ୍ଦ୍ର ପାଲାକା, ଗ୍ରାମ କନ୍ଦଥିଲୁ, ପୋଷ୍ଟ ପିତାମହଲ, ଚେସ୍କାଲ ଥାନା। ଏ ସସ୍ମିତା ପାଲାକା ଝିଅର ନାଁ। ଇଏ ସିଲିପୁଟୁ ରଘୁନାଥ ତ୍ରିପାଠୀଙ୍କର ପୁଅ ସାଇଚନ୍ଦନ ତ୍ରିପାଠୀ ଝିଅକୁ କଲେଜ ଗଲାବେଳକୁ ଫସେଇକିରି ବାହା ହେଇକିରି ସେ ରଖିଥିଲା ପ୍ରାୟ 2 ବର୍ଷ ହେବ। ଆଉ ସବୁବେଳେ ମାଡ଼ ଗାଳି ଗୁଲଜ କରୁଛି। ଆଉ କେତେବେଳେ ଯଦି ଝିଅ ସମ୍ଭାଳି ପାରିକିରି ନ ଆସିଲେ, ବାପା ଘରକୁ କାତି ଧରିକିରି ଗାଁକୁ ଯାଇଥିଲା ଥରେ। ସେଥିରେ ବି ଆମେ ଚୁପ୍ ରହିଗଲୁ। ଆଉ ମଝିରେ ଆଉ ଝିଅ ଥାନାରେ ଏଫଆଇଆର୍ ଦେଇକିରି ଟର୍ଚର୍ କରୁଛି, ବହୁତ ମରାପିଟା କରୁଛି ବୋଲି ଥାନାରେ ଏଫଆଇଆର୍ ଦେଇକିରି ଝିଅ ଯାଇକିରି ଘରେ ରହିଥିଲାରୁ ଧମକ ଚମକ ଦେଇକିରି ଆସିଲା। 1 ଲିଟର ପେଟ୍ରୋଲ ଆମର ଘରେ ପକାଇ ଦେଇକିରି, ସେ ଘର ସ୍କ୍ରିନ୍ରେ ପକାଇ ଦେଇକିରି ପୁଅ ପାଖରେ ଶୋଇଥିଲା, ସିଏ ବି ପୋଡ଼ି ଯାଉଥିଲା, ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲା ପରେ ଆମେ ଯାଇକିରି ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସିଏ କହିଲା, ଆଉ କମ୍ପ୍ରମାଇଜ୍ ମୋତେ କରିଦିଅ, ନହେଲେ ତୁମକୁ ମାରିଦେବି, ତୁମ ଝିଅକୁ ମାରିଦେବି ବୋଲି ସବୁଦିନ ଧମକ ଚମକ ଦେଇକିରି ଆମକୁ ସବୁ ଗାଳି ଗୁଲଜ କରି ଧମକ ଚମକ ଦେଲା। ଆରେ ଡମ୍ବ ମାଗିଆ ମାଗିଆ ଡମ୍ବ ଶଳା ଯାକ ବୋଲିକିରି ସବୁବେଳେ ଗାଳି ଗୁଲଜ ଆସିକିରି କରୁଥିଲା। କଲା ପରେ ଆମେ ସେ କମ୍ପ୍ରମାଇଜ୍ ନାହିଁ, ଯାହା ହେଇଛି କୋର୍ଟରେ ବୁଝିବା, ଆମେ ଏଠି ସମାଧାନ ହେବ ନାହିଁ ବୋଲିକି ରହିଥିଲୁ। ରହିଲା ବେଳକୁ ସିଏ ସେଇ ନେଇକିରି ଝିଅକୁ 3 ମହଲା ଛାତ ଉପରୁ ଠେଲି ଦେଇକିରି ଆହୁରି ଟେକି ନେଇକିରି ସେ ରୁମ୍ ଭିତରେ ପୂରେଇକିରି ଚାବି ପକେଇଦେଲା। ଏ କିଏ ଫୋନ୍ କଲେ ସେଟା ଥାନାକୁ, ସେ କଥା ମୁଇଁ ଜାଣିନାହିଁ।
ସ୍ୱାମୀ ସ୍ତ୍ରୀକୁ 30 ଫୁଟ ଉପରୁ ତଳକୁ ଠେଲିଦେଲା। ଆହତ ସସ୍ମିତାର ଭାଇ ପୋଲିସ ଥାନାରେ ଏତଲା ଦେଇ ଏକ ମାମଲା ରୁଜୁ କରିଛନ୍ତି। ଆହତ ସସ୍ମିତା ପାଲାକାଙ୍କ ଅଣ୍ଟା ଭାଙ୍ଗିଯାଇ ଅଚେତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଅନେକ ଥର ସ୍ତ୍ରୀକୁ ସ୍ୱାମୀ ପେଟ୍ରୋଲ ଢାଳି ମାରିବାକୁ ଚେଷ୍ଟା କରିଥିବା ବୋଲି କହିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।